ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ଅନ୍ତରର ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି ନିଶ୍ଚୟ କରିବେ, କମେଣ୍ଟସ୍ ବି କରିପାରିବେ। ଆସନ୍ତୁ, ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ରଖିଛେ, ଅପରର ଅପମାନଜନକ ବ୍ୟବହାର ନିର୍ବିବାଦେ ହଜମ କରିବା ତ ଖୁବ୍ କଠିନ କଥା। ଏଇ କଥାଟି ସୁଶୀଲ ଦା ପ୍ରଶ୍ନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ, ଆଉ ଶ୍ରୀ ଶ୍ରୀ ଠାକୁର ତାକୁ ବହୁ ସହଜ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ନିଜର ଓ ଅନ୍ୟର ଅମଙ୍ଗଳ ପଥ ସଂକୀର୍ଣ୍ଣ କରି ମଙ୍ଗଳର ପଥ ପ୍ରଶସ୍ତ କରି ଚାଲିବା, ଏଇ ବୁଦ୍ଧି ଯାହାକୁ ପାଇବ ସେ ଯାହା ଭିତରେ ଘର କରେ। ଅହଙ୍କାର, ଅଭିମାନ ବା ଆକ୍ରୋଶର ପାଖରେ ସେ କେବେ ବି ଆତ୍ମସମର୍ପଣ କରେ ନା। ସେ ଭାବେ, ପ୍ରବୃତ୍ତି ତ ମୋର ଅନୁସରଣୀୟ ନୁହେଁ, ମୋର ଅନୁସରଣୀୟ ହେଲେ ଶ୍ରୀ ଶ୍ରୀ ଠାକୁର। ବିନା ଲାଭରେ ପ୍ରବୃତ୍ତିର ହାତରେ ଯାଇ ପଡ଼ି ଠାକୁରଙ୍କୁ ହିଁ କାହିଁକି ବା କଷ୍ଟ ଦିଏ, ନିଜେ ହିଁ ବା କାହିଁକି କଷ୍ଟ ପାଏ, ପୁଣି ଅନ୍ୟର ବି କାହିଁକି କଷ୍ଟ ବଢ଼ାଏ? ଏ କଥାଟି ଯିଏ ବୁଝେ ନା, ସେ ତ ଭୁଲ କରେ ହିଁ, କରିବ ହିଁ। କିନ୍ତୁ ଠାକୁରଙ୍କ ଦୟାରେ ଯେତେବେଳେ ମୁଁ କୋଉଟା ଭଲ କୋଉଟା ମନ୍ଦ ତା ବୁଝେ, ସେତେବେଳେ ମୁଁ ଖରାପ ବ୍ୟବହାରର ପ୍ରତ୍ୟୁତ୍ତରରେ ଖରାପ ବ୍ୟବହାର କରିବାକୁ ଯାଇ କାହିଁକି ନିଜକୁ କ୍ଷତିର ଭାଗୀ କରେ? ଏଇଟା ହେଲା ବୋକାମି, ଅଶିକ୍ଷା ବା କୁଶିକ୍ଷାର ଚିହ୍ନ। ପ୍ରତିଟି ପଦକ୍ଷେପରେ ଲାଭଜନକ ଚଳନ ଯେଉଁଠାରେ, ସେଠାରେ ହିଁ ଶିକ୍ଷା ଉଙ୍କି ମାରେ। ମୋର ଲାଭ ହେଲା, ଅନ୍ୟର କ୍ଷତି ହେଲା ସେଥିରେ, କିନ୍ତୁ ମୋର ଠିକ୍ ଠିକ୍ ଲାଭ ହେଲା ନାହିଁ। ପରିବେଶକୁ କ୍ଷତିଗ୍ରସ୍ତ କରିଲେ ସେ କ୍ଷତି ମୋତେ ବି ଦିନେ ନା ଦିନେ ମୁକୁଳିଯାଏ। ମୋର ଭବିଷ୍ୟତ ସେ କ୍ଷତି ମୋତେ ବି ଦିନେ ନା ଦିନେ ଆକ୍ରମଣ କରିବ ହିଁ କରିବ। ମୁଁ ଯଦି ରିହାତି ପାଇଯାଏ ବା ମୁକୁଳିଯାଏ, ମୋର ଭବିଷ୍ୟତ ବଂଶଧରମାନେ ହୁଏତ ରିହାତି ବା ମୁକ୍ତି ପାଇପାରିବେ ନାହିଁ, କଦାପି ନୁହେଁ। ଆଉ ତଳତଃ ମୁଁ କ୍ଷତିଗ୍ରସ୍ତ ନହେଲେ ବି ମୋର ମସ୍ତିଷ୍କ, ମୋର ଅଭ୍ୟାସ, ବ୍ୟବହାର, ଏଇ ଆଚରଣର ଫଳରେ ଭ୍ରାନ୍ତି ପ୍ରବଣ ବାଙ୍କ ନେବ ହିଁ ନେବ। ଆର୍ଥିକ କ୍ଷତିଠାରୁ ଇଏ କ୍ଷତି ଭୀଷଣତର କ୍ଷତି, ସହ୍ୟ କରିବା ସମ୍ଭବ ନୁହେଁ। ମଣିଷ ଚିନ୍ତା କରେ ନା, ସେଥିପାଇଁ ଅଷାଢ଼ରେ ଅପକର୍ଷର ଆରାଧନା କରିଚାଲେ। ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ଏତିକି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।